ସ୍କୁଲ ଛାତ୍ରୀ ଅପହରଣ କରି ମଉସା ପୁତୁରା ଗିରଫ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ଥାନା ସମ୍ମୁଖରେ ଥିବା ବଅଁରପାଳ ଉଚ୍ଚ ବିଦ୍ୟାଳୟ ଜନୈକ 14 ବର୍ଷୀୟ ସ୍କୁଲ ଛାତ୍ରୀକୁ ଏହି ମାସ 18 ତାରିଖରେ ସ୍କୁଲରୁ ଘରକୁ ଫେରୁଥିବା ସମୟରେ କଣ୍ଟାବଣିଆ ଥାନା ଅଞ୍ଚଳର ମଉସା ପୁତୁରା ଅପହରଣ କରିନେଇଥିବା ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କର ଛାତ୍ରୀଙ୍କର ପରିବାରବର୍ଗ। ବଅଁରପାଳ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଛାତ୍ରୀକୁ ଅପହରଣ କରି କଣ୍ଟାବଣିଆ ଥାନା ଅନ୍ତର୍ଗତ କଣ୍ଟାବଣିଆ ଅଞ୍ଚଳର ସୌଭାଗ୍ୟ ବେହେରା ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଅପହରଣ କରି ଭୁବନେଶ୍ୱରରେ ନେଇ ରଖିଥିଲା। ସେଠାରେ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ପୋଲିସ ଖବର ପାଇ ସେଠାରେ ଅଚାନକ ଚଢ଼ାଉ କରି ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ସୌଭାଗ୍ୟକୁ ଗିରଫ କରିଥିଲା। ଏହି ଛାତ୍ରୀ ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ସୌଭାଗ୍ୟକୁ ସାହାଯ୍ୟ କରିଥିବା ତାଙ୍କର ମଉସା ତାପସ ବେହେରାଙ୍କୁ ମଧ୍ୟ ଗିରଫ କରିଛି। ଅପହରଣକାରୀ ସୌଭାଗ୍ୟ ବେହେରା ଏବଂ ତାଙ୍କର ମଉସା ତାପସ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା କାହାର? ଆମର ଯେ ଏଇଟା କିଏ ଟାଟା ଅଛି।